ହିଟ୍ୱେଭ୍ ସ୍ଥିତି। ସେହିପରି ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। ଆହୁରି 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳିରେ ସନ୍ତୁଳି ହେବେ ଉପକୂଳ ଓଡ଼ିଶାବାସୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବିଗତ କିଛି ଦିନ ହେଲା ତିନିଟି ସହରର ତାପମାତ୍ରା ଲଗାତାର ଭାବେ 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି। 12ଟି ସହରରେ 41 ଡିଗ୍ରୀ ଡେଇଁଯାଇଛି ପାରଦ। ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ସ୍ଥିତି ଜାରି ରହିବ। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁର ହିଟ୍ୱେଭ୍ ଜାରି ରହିବ। ବଲାଙ୍ଗୀର ଓ ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କଳାହାଣ୍ଡି, ନୂଆପଡ଼ା, ସୋନପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମେ ଶେଷ ସପ୍ତାହରେ ପଶ୍ଚିମ ଓଡ଼ିଶା ଏକାଧିକ ସହରରେ ପାରଦ 46 ଡିଗ୍ରୀ ଟପି ଯାଇଥିବାରୁ ପିକ୍ ଆୱାରରେ ଲୋକଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ସତର୍କ କରାଇ ଦେଇଥିଲା। ଆହୁରି 3 ଦିନ ସେଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗର ଆଲର୍ଟ ପରେ ଅଂଶୁଘାତ ନେଇ ଲୋକଙ୍କ ଚିନ୍ତା ବଢ଼ିଛି। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା। ବର୍ଷା, ଘଡ଼ଘଡ଼ି, ଜୋରରେ ବହିଲା ପବନ। ବିଭିନ୍ନ ସ୍ଥାନରେ ଜମିଲା ପାଣି। କଟକରେ ମଧ୍ୟ ପ୍ରବଳ ବର୍ଷା। ବର୍ଷା ପବନ ଯୋଗୁଁ ଘରୁ ବାହାରିବା ମୁସ୍କିଲ। କଟକର ତଳିଆ ଅଞ୍ଚଳରେ ପଶିଲା ପାଣି। ଘଣ୍ଟାଏ ଧରି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିଲା। ପାରଳାଖେମୁଣ୍ଡିରେ ରବିବାର ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ କିଛି ଦିନ ପ୍ରବଳ ଖରା ଏବଂ ଗୁଳୁଗୁଳି ଯୋଗୁଁ ସାଧାରଣ ଲୋକେ ଛଟପଟ ହେଉଥିବା ବେଳେ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ପ୍ରବଳ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହ ତାର ଛିଣ୍ଡି ଯାଇଥିବାରୁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଗତ କିଛି ଦିନ ହେଲା ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା। ହେଲେ ସନ୍ଧ୍ୟା ପ୍ରାୟ 7ଟା ବେଳେ ହଠାତ୍ ଝଡ଼ ତୋଫାନ ଆରମ୍ଭ ହୋଇଯାଇଥିଲା। ପ୍ରାୟ ଏକ ଘଣ୍ଟା ଧରି ପ୍ରବଳ ବର୍ଷା ପବନ ଅନୁଭୂତ ହୋଇଥିଲା। ଲୋକେ ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିଛନ୍ତି। ସହରର ମେଡିକାଲ ରାସ୍ତାରେ ବଡ଼ ଗଛ ପଡ଼ିଯାଇଥିଲା। ମେଡିକାଲ ପରିସର ଭିତରେ ବି ଗଛ ପଡ଼ିଥିଲା। ଗଛ ପଡ଼ିବା ସହ ବିଦ୍ୟୁତ ତାର ଛିଣ୍ଡିବା ଯୋଗୁଁ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। ବର୍ଷାର ପରିମାଣ ଏତେ ଅଧିକ ଥିଲା ଯେ ସହରର ତଳି ଅଞ୍ଚଳରେ ପାଣି ପଶିଯାଇଥିଲା। ଏପରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଛାତରୁ ପାଣି ଗଳିଥିଲା। ଗତକାଲି ରାତିରେ ଜିଲ୍ଲାପାଳ ମେଡିକାଲରେ ପହଞ୍ଚିଥିଲେ। ଓଡ୍ରାଫ୍ ଟିମ୍ ଆଜି ସକାଳୁ ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛକୁ କାଟିବା ପରେ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇଛି। କେନ୍ଦ୍ରାପଡ଼ାରେ ଭୋଟ ଗଣତି ପାଇଁ ପ୍ରସ୍ତୁତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ କାଉଣ୍ଟିଂ ନେଇ ବ୍ୟବସ୍ଥା ହୋଇଛି। ଲୋକସଭା ସହ ବିଧାନସଭା ଆସନ ପାଇଁ ଏଠାରେ ଗଣତି ହେବ। 5ଟି ସେଣ୍ଟରରେ ହେବ ଗଣତି। ସେପଟେ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ। ଜଗତସିଂହପୁର ସଂସଦୀୟ କ୍ଷେତ୍ର ଏବଂ ଜିଲ୍ଲାର 4 ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ, ସାଂସଦଙ୍କ ସମେତ ମୋଟ 47 ଜଣ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଷ୍ଟ୍ରଙ୍ଗ ରୁମ୍କୁ ସିସିଟିଭି ନଜରରେ ରଖାଯାଇଥିବା ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସିଆର୍ପିଏଫ୍ ବନ୍ଧୁକଧାରୀ ଯବାନମାନେ ଜଗି ଅଛନ୍ତି। ଜୁନ୍ 4 ତାରିଖରେ ମୋଟ 23 ରାଉଣ୍ଡରେ ଗଣତି ପ୍ରକ୍ରିୟା ହେବ। ଏଥିପାଇଁ ପୁରା ପ୍ରସ୍ତୁତି ସରିଛି। ରାଉରକେଲାରେ ଭୋଟ ଗଣତି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହରର ଉଦିତନଗର ଅଞ୍ଚଳର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରାଉରକେଲା, ବୀରମିତ୍ରପୁର, ରଘୁନାଥପାଲି ଆସନରେ ହେବ ଗଣତି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଗଣତି ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ଏବଂ 2ଟି ଲୋକସଭାର ଗଣତି ନିମନ୍ତେ 4ଟି ଗଣତି କେନ୍ଦ୍ର କରାଯାଇଛି। ଭଞ୍ଜନଗର ସ୍ଥିତ କେଏସ୍ୟୁବି କଲେଜରେ ହୋଇଥିବା ଗଣତି କେନ୍ଦ୍ରରେ ଆସିକା, ଭଞ୍ଜନଗର, ସୋରଡ଼ା ନିର୍ବାଚନ ମଣ୍ଡଳୀର ଗଣତି ହେବ। ବ୍ରହ୍ମପୁରରେ 2ଟି ଗଣତି କେନ୍ଦ୍ର କରାଯାଇଛି। ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲରେ ଚିକିଟି ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଏବଂ ପଲିଟେକ୍ନିକ୍ କଲେଜରେ ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ। ସେହିପରି ଛତ୍ରପୁର ସ୍ଥିତ ଅନସ୍ଲୋ ସ୍କୁଲରେ କବିସୂର୍ଯ୍ୟନଗର, ଖଲିକୋଟ, ପୋଲସରା, ହିଞ୍ଜିଳି ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ। ସମସ୍ତ ଗଣତି କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯାଇ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ବାଲେଶ୍ୱରରେ ଭୋଟ ଗଣତି ପାଇଁ ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ନୀଳଗିରି, ରେମୁଣା, ବାଲେଶ୍ୱର ସରକାରୀ ଆଇଟିଆଇ କଲେଜ ପରିସରରେ ଭୋଟ ଗଣତି ସେଣ୍ଟର କରାଯାଇଛି। ଜିଲ୍ଲା ପ୍ରଶାସନ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପୂଜାର୍ଚ୍ଚନା। ପ୍ରୟାଗରାଜରେ ପୂଜାର୍ଚ୍ଚନା କଲେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି। ପ୍ରଧାନମନ୍ତ୍ରୀଙ୍କ ବିଜୟ ପାଇଁ କଲେ ପୂଜାର୍ଚ୍ଚନା। ଦେଶରେ ବିଜେପିର ବଡ଼ ବିଜୟ ନେଇ ସେମାନେ ପୂଜାର୍ଚ୍ଚନା କରିଛନ୍ତି। ଜାପାନରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.9। ସକାଳ 6ଟା 31 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ଝଟକାରେ ପୂର୍ବ ଜାପାନର ରେଳ ଚଳାଚଳ ବ୍ୟାହତ ହୋଇଛି। ପୁଣି ଆକ୍ସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ପ୍ରଚାର ସରିବା ପରେ କନ୍ୟାକୁମାରୀରେ ଧ୍ୟାନ କରିଥିଲେ ମୋଦି ଏବଂ ତାପରେ କର୍ମକ୍ଷେତ୍ରକୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ବ୍ୟାକ୍ ଟୁ ବ୍ୟାକ୍ 7ଟି ବୈଠକ କରିଛନ୍ତି। ବିଶେଷ କରି ନୂଆ ସରକାରରେ ପ୍ରଥମ 100 ଦିନର ଏଜେଣ୍ଡା ଉପରେ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ବାତ୍ୟା ରେମାଳ ପରେ କିପରି ରହିଛି ପୁନରୁଦ୍ଧାର କାର୍ଯ୍ୟ ତା ତଦାରଖ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ହିଟ୍ୱେଭ୍ ସ୍ଥିତି ସାଂଘାତିକ ରହିଥିବା ବେଳେ ଏହାର ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବି ଅନୁଧ୍ୟାନ କରିଛନ୍ତି। ଅରୁଣାଚଳ ପ୍ରଦେଶରେ ପୁଣି ବିଜେପି ସରକାର ଗଠନ କରିବାକୁ ଯାଉଛି। ଅରୁଣାଚଳ ପ୍ରଦେଶରେ ଶାସକ ବିଜେପି 37ଟି ଆସନ ଜିତିସାରିଛି। ରାଜ୍ୟରେ 60ଟି ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 31 ହୋଇଥିବା ବେଳେ ବିଜେପି ଏହାକୁ ଟପି 37 ଆସନ ଜିତିସାରିଛି। ଦଳ ଆହୁରି 8ଟି ଆସନରେ ଆଗୁଆ ରହିଛି। ଭାଜପା ନେତୃତ୍ୱାଧୀନ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛନ୍ତି, ଯାହାକୁ ନେଇ ରାଜ୍ୟର ବିଜେପି କର୍ମୀମାନେ ଉତ୍ସବ ପାଳନ କରୁଛନ୍ତି। ବିଜେପି କର୍ମୀ ଏବଂ ନେତାମାନେ ବାଣ ଫୁଟାଇ ଦିନରେ ଦୀପାବଳି ପାଳନ କରୁଛନ୍ତି।
ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଡୋର୍ଜି ଖଣ୍ଡୁଙ୍କ ପୁଅ ଏବଂ ପେମା ଖଣ୍ଡୁ ପ୍ରଥମ ଥର ପାଇଁ ଜୁଲାଇ 2016ରେ କଂଗ୍ରେସରେ ଥିବାବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସିଏମ୍ ହେବା ପରେ ସେ ସେପ୍ଟେମ୍ବରରେ ଅରୁଣାଚଳ ପିପୁଲ୍ସ ପାର୍ଟିରେ ଯୋଗ ଦେଇଥିଲେ। ତେବେ ସେ ଡିସେମ୍ବର 2016ରେ ବିଜେପିରେ ଯୋଗ ଦେଇଥିଲେ। ସିକିମ୍ ବିଧାନସଭା ନିର୍ବାଚନରେ ଶାସକ ଦଳ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍ ବିଜୟ ହାସଲ କରିଛି। ଫଳରେ ପ୍ରେମ ସିଂ ତମାଙ୍ଗ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଦଳ ରାଜ୍ୟ ବିଧାନସଭାର ମୋଟ 32 ଆସନରୁ 31 ଆସନରେ ବିଜୟ ହାସଲ କରିଛି। ଏଥିସହ ଦଳ ଦ୍ୱିତୀୟ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ଏସ୍କେଏମ୍ 32ଟି ସିଟ୍ ମଧ୍ୟରୁ 31ଟି ସିଟ୍ ଜିତିଛି। ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ଏସ୍ଡିଏଫ୍ ଗୋଟିଏ ଆସନରେ ବିଜୟ ହୋଇଛି। ତେବେ ବିଜେପି ଏସ୍କେଏମ୍ ସହ ମିଳିତ ଭାବରେ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା ବେଳେ ଚଳିତ ଥର କୌଣସି ଆସନରେ ଦଳ ବିଜୟୀ ହୋଇନାହିଁ। ସରକାର ଗଠନ ପାଇଁ 32 ଆସନ ବିଶିଷ୍ଟ ରାଜ୍ୟ ବିଧାନସଭାରେ 16 ଆସନ ଆବଶ୍ୟକ ଥିବାବେଳେ ଏସ୍କେଏମ୍ 31 ଆସନରେ ବିଜୟ ହାସଲ କରିଛି। 4 ଫେବୃଆରୀ 2013ରେ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ବା ଏସ୍କେଏମ୍ ଗଠନ ହୋଇଥିଲା। ଭାରତୀ ଶର୍ମା ପ୍ରଥମ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଏସ୍କେଏମ୍ ଗଠନରେ ପ୍ରେମ ସିଂ ତମାଙ୍ଗଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରେମ ସିଂ ତମାଙ୍ଗ ପୂର୍ବରୁ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ଏସ୍ଡିଏଫ୍ରେ ଥିଲେ। ତେବେ 2009ରେ ପୂର୍ବତନ ସିଏମ୍ ପବନ କୁମାର ଚାମଲିଙ୍କ ସହ ତାଙ୍କର ମତଭେଦ ହୋଇଥିଲା। 2019ରେ ପ୍ରେମ ସିଂ ତମାଙ୍ଗ ସିକିମ୍ର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଅପରାହ୍ନରେ ତିହାର ଜେଲ୍ରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିବାକୁ ଘରୁ ବାହାରିବା ବେଳେ କେଜରିୱାଲ ନିଜ ପିତାମାତାଙ୍କଠାରୁ ଆଶୀର୍ବାଦ ନେଇଥିଲେ ଏବଂ ପିଲାମାନଙ୍କୁ ଆଲିଙ୍ଗନ କରିଥିଲେ। ଏହାପରେ କେଜରିୱାଲ ରାଜଘାଟକୁ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ତାପରେ କନଟ ପ୍ଲେସ୍ରେ ଥିବା ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ଏହା ପୂର୍ବରୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି କହିଥିଲେ ଯେ ସେ ପୁଣି ଜେଲ୍ ଯାଉଛନ୍ତି, କେବେ ଫେରିବେ ଜଣା ନାହିଁ। ଜେଲ୍ରେ ତାଙ୍କ ସହ କିପରି ବ୍ୟବହାର କରାଯିବ ସେ ମଧ୍ୟ ଜାଣିନାହାନ୍ତି। କେଜରିୱାଲ ଏହା ପୂର୍ବରୁ ଏକ୍ସରେ ପୋଷ୍ଟ କରି ଲେଖିଥିଲେ ଯେ ସେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 21 ଦିନ ପାଇଁ ପ୍ରଚାର ପାଇଁ ବାହାରକୁ ଆସିଥିଲେ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ବହୁତ ଧନ୍ୟବାଦ। ସେ ତିହାର ଯାଇ ଆତ୍ମସମର୍ପଣ କରୁଛନ୍ତି। ଆତ୍ମସମର୍ପଣ ପରେ ଅରବିନ୍ଦ କେଜରିୱାଲ ଜେଲ୍ ନମ୍ବର 1ରୁ ତିହାର ଜେଲ୍ ଭିତରକୁ ପହଞ୍ଚିଥିଲେ। ତିହାର ଜେଲ୍ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେଜରିୱାଲ ତିହାର ଜେଲ୍ରେ ପ୍ରବେଶ କରିବା ମାତ୍ରେ ପ୍ରଥମେ ତାଙ୍କର ଡାକ୍ତରୀ ପରୀକ୍ଷା ହୋଇଛି। ନିର୍ବାଚନ ପରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟକୁ ଦୋହରାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାବାସୀଙ୍କ ମାନସିକତାକୁ ପଢ଼ିଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ହେବ। ଏକ୍ଜିଟ୍ ପୋଲ୍କୁ ନେଇ ବିଜେଡି ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା। ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ଉଭୟ ଲୋକସଭା ଏବଂ ବିଧାନସଭାରେ ଭଲ ପ୍ରଦର୍ଶନ କରିବ ବିଜେଡି। ଏକ୍ଜିଟ୍ ପୋଲ୍ ଆକଳନ ସବୁବେଳେ ସଠିକ୍ ହୁଏ ନାହିଁ। ଆକଳନ ତୁଳନାରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନେକ କେନ୍ଦ୍ରୀୟ ନେତା ପ୍ରଚାର କରିଥିବାରୁ ବିଜେପି ଅନେକ କଥା କହୁଛି, କିନ୍ତୁ ବିଜେଡିର ପ୍ରଚାର ଜୋରଦାର ହୋଇଛି। ବିଜେପି ସରକାର ଗଠନ ନେଇ ଦାବି କରୁଥିଲେ ବି ବାସ୍ତବ କଥା ହେଲା ବିଜୁ ଜନତା ଦଳ ବହୁମତରେ ସରକାର ଗଠନ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖରେ ପୁଣି ଶପଥ ନେବେ ବୋଲି ସେ କହିଛନ୍ତି। ଏକ୍ଜିଟ୍ ପୋଲ୍କୁ ନେଇ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, 2014 ଏବଂ 2019ରେ ବି ଏକ୍ଜିଟ୍ ପୋଲ୍ ଓଡ଼ିଶାରେ ବିଜେପି ଅଧିକ ଆସନ ଜିତିବା ନେଇ ଅନୁମାନ କରିଥିଲା, ହେଲେ ଫଳ ଓଲଟା ହୋଇଥିଲା। ବିଜେଡି ଏଥର 12 ଲୋକସଭା ସହ ବିଧାନସଭାରେ 110ରୁ ଅଧିକ ଆସନ ଜିତିବ। ବିଧାନସଭାରେ ଦୁଇ ତୃତୀୟାଂଶ ଆସନ ଜିତିବା ନେଇ ସସ୍ମିତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା, ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ। କଂଗ୍ରେସ ପୂର୍ବାପେକ୍ଷା ଅଧିକ ଆସନ ଜିତିବ। 4ରୁ 5 ଲୋକସଭା ଆସନରେ କଂଗ୍ରେସ ଜିତିବ। କୋରାପୁଟରେ କଂଗ୍ରେସ ଜିତିବା ନିଶ୍ଚିତ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଲୋକସଭାର ପ୍ରଭାବ ବିଧାନସଭା ଉପରେ ପଡ଼ିବନି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସ୍ପ୍ଲିଟ୍ ଭୋଟିଂ ହୋଇଛି। ବିଧାନସଭା ଏବଂ ଲୋକସଭା ଭୋଟର ଅଲଗା ଅଲଗା ଭୋଟ ଦେଇଛନ୍ତି। କଂଗ୍ରେସ ଟାର୍ଗେଟରେ ପହଞ୍ଚିଛି। 9ରୁ 90 ନହେଲେ ବି କଂଗ୍ରେସ ବିଧାନସଭାରେ ପୂର୍ବାପେକ୍ଷା ଅଧିକ ସିଟ୍ ଜିତିବ ବୋଲି ସେ କହିଛନ୍ତି। ବୁଥ ବାହୁଡ଼ା ମତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ ଦେବସ୍ମିତା ଶର୍ମା। ସେ କହିଛନ୍ତି, ଏକ୍ଜିଟ୍ ପୋଲ୍ ନୁହେଁ, ଗ୍ରାଉଣ୍ଡର ଭୋଟିଂକୁ ଫୋକସ୍ କରିବା ଭଲ। ଏଥର ଆଳି କନିକାବାସୀ ଆଶୀର୍ବାଦ କରିବେ ବୋଲି ସେ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାରେ କଂଗ୍ରେସ ଭଲ କରୁଛି ବୋଲି ଦେବସ୍ମିତା ଶର୍ମା କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ମତଦାନ 73%ରୁ ଅଧିକ ହୋଇଛି। ହେଲେ ସବୁଠାରୁ ବଡ଼ କଥା ହେଲା, ଏହି ମତଦାନରେ ଜିଲ୍ଲାରେ ପୁରୁଷଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଅଛି। ପ୍ରତ୍ୟେକ ନିର୍ବାଚନ ପରି ଏଥର ମଧ୍ୟ ମହିଳା ଅଧିକ ମାତ୍ରାରେ ଭୋଟ ଦେଇ ସଚେତନ ନାଗରିକ ଭାବେ ମତ ସାବ୍ୟସ୍ତ କରିଛନ୍ତି। ଏହା ଗଣତନ୍ତ୍ର ପାଇଁ ଶୁଭ ସଂକେତ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଆଗାମୀ ନିର୍ବାଚନରେ ଆହୁରି ବଢ଼ିବ ବୋଲି ରାଜନୈତିକ ବିଶେଷଜ୍ଞ ଦୀପକ ନାୟକ ଆକଳନ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ 72.6% ମତଦାନ ହୋଇଛି, ଯାହାକୁ ନେଇ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ସମୀକ୍ଷକଙ୍କ କହିବା ଅନୁସାରେ ପାଗ ଅନୁକୂଳ ଥିଲା ଏବଂ ମହିଳା, ଯୁବ ଓ ନୂଆ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଲାଇନ୍ରେ ଠିଆ ହୋଇ ଅତି ଆନନ୍ଦର ସହ ମତଦାନ ସାବ୍ୟସ୍ତ କରିଥିଲେ। ଆଦର୍ଶ ବୁଥ ଓ ସଖୀ ବୁଥ ମଧ୍ୟ ବେଶ୍ ଆକର୍ଷଣୀୟ ହେବା ସହ ପାନୀୟ ଜଳର ସୁବିଧା, ଫ୍ୟାନ୍ର ବ୍ୟବସ୍ଥା, ବସିବା ପାଇଁ ଚେୟାରର ବ୍ୟବସ୍ଥା ହୋଇଥିଲା। ଜଗତସିଂହପୁର ଜିଲ୍ଲାରେ ମହିଳା, ଯୁବ ଏବଂ ନୂଆ ଭୋଟରଙ୍କ ହାର 48% ଅଛି।
ପୁରୀରେ ମହାପ୍ରଭୁଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ସମ୍ମୁଖ ରଥଖଳାରେ ପବିତ୍ର ରଥକାଠ ଛୁଇଁ ପ୍ରଣିପାତ କରିଛନ୍ତି। ପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଦେଶରେ ଏକ ଶକ୍ତିଶାଳୀ, ନିର୍ଣ୍ଣାୟକ ଏବଂ ଦୃଢ଼ ସରକାର ଗଠନ ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଓଡ଼ିଶାରେ ବି ଏଥର କ୍ଷମତା ପରିବର୍ତ୍ତନ ହେବ, ବିଜେପିକୁ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ମିଳିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପକ୍ଷରେ ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିବା ପରିବାରବର୍ଗଙ୍କୁ ଭେଟି ସମ୍ବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି, ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକଙ୍କ ସହ ବରିଷ୍ଠ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ତିରୁମାଲା ତିରୁପତି ମନ୍ଦିରର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ରବିବାର ସ୍ୱତନ୍ତ୍ର ପୂଜା ଉତ୍ସବର ଆୟୋଜନ ହୋଇଥିଲା। ସକାଳୁ ଆରମ୍ଭ ହୋଇଥିଲା ପାରମ୍ପରିକ ରୀତିନୀତି। ମୂଳ ମନ୍ଦିରର ପୂଜାର୍ଚ୍ଚନା ଅନୁକରଣ ଧାରାରେ ସକାଳରୁ ବିଶେଷ ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ଆୟୋଜନ କରାଯାଇଥିଲା ଦେବପୂଜା। ରାଉରକେଲା ସହରରେ 35 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟଣା। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ 6 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। 4 ଜଣଙ୍କ ପରିବାର ଲୋକେ ସ୍ୱଇଚ୍ଛାରେ ପୋଷ୍ଟମର୍ଟମ ନ କରାଇ ମୃତଦେହକୁ ନେଇଯାଇଛନ୍ତି। ଅନ୍ୟ 24 ଜଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିନି। ଏମାନଙ୍କର ରିପୋର୍ଟ ଆସିଲେ କେଉଁ କାରଣରୁ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିବ। ଏକଥା ନେଇ ସୂଚନା ଦେଇଛନ୍ତି ରାଉରକେଲା ଏଡିଏମ୍। ଏଣିକି ରାଜଧାନୀ ରାଜରାସ୍ତାରେ ବିଭିନ୍ନ ଟ୍ରାଫିକ୍ ଛକରେ ଲାଗିବ ସ୍ପାଇକ୍ ବ୍ୟାରିୟର। ରଙ୍ଗ ରୁଟ୍ରେ ଗାଡ଼ି ଚଳାଚଳକୁ ରୋକିବା ସହ ଅମାନିଆଙ୍କ ଗାଡ଼ିକୁ ଅଟକାଇବା ଲାଗି କମିଶନରେଟ୍ ପୋଲିସ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି।
ଓ ସୋନପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାଛଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଗରମ ସହ ଗୁଳୁଗୁଳି ଲାଗି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।